ଶୁଭ ଅପରାହ୍ନ। ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼କୁ ସମସ୍ତଙ୍କୁ ସ୍ୱାଗତ। ମୋର ନାମ ବିଲାସିନୀ ଭୋଇ। ମୁଁ ଗଭର୍ଣ୍ଣମେଣ୍ଟ UGHS ବାମଡେରାର ଗଣିତ ଶିକ୍ଷୟିତ୍ରୀ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିରେ ଥିବା ପରିସଂଖ୍ୟାନ ବିଷୟର ବୃତ୍ତଲେଖ ଏବଂ ଅନୁଶୀଳନୀ 7Dର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ ସମସ୍ତେ ଜାଣିଥିବ, ଆମର ବୀଜଗଣିତ ବହିରେ ଯୋଉ ପରିସଂଖ୍ୟାନ ବିଷୟ ଅଛି, ପରିସଂଖ୍ୟାନ ବିଷୟରେ ଆମର ସାଂଖ୍ୟିକ ତଥ୍ୟକୁ ଆମେ ଲେଖିକ ପରିପ୍ରକାଶ କରିଥାଉ। ସେଥିରେ ଆମର ବିଭିନ୍ନ ପ୍ରକାର ଲେଖିକ ପରିପ୍ରକାଶ ଥିଲା, ଯଥା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ହିଷ୍ଟୋଗ୍ରାମ ଏବଂ ବୃତ୍ତଲେଖ। ସେଥିମଧ୍ୟରୁ ଆମେ ବୃତ୍ତଲେଖକୁ ଡିସ୍କସନ କରିବା। ବୃତ୍ତଲେଖ କଣ? ଦେଖ, ସଂଗୃହୀତ ତଥ୍ୟକୁ ଅନେକ ସମୟରେ ଏକ ବୃତ୍ତାକାର କ୍ଷେତ୍ରରେ ଆନୁପାତିକ ଅଂଶ ରୂପେ ପ୍ରକାଶ କରାଯାଇଥାଏ। ଏହାକୁ ବୃତ୍ତଲେଖ କୁହାଯାଏ। ତ ବୃତ୍ତଲେଖ ବୁଝିବା ପାଇଁ ଆମେ ଗୋଟେ ଏକ୍ସାମ୍ପଲ ନେବା, ଉଦାହରଣ ନେବା। ଦେଖ, କୌଣସି ଏକ ଶିଳ୍ପାନୁଷ୍ଠାନର 240 ଜଣ କର୍ମଚାରୀଙ୍କୁ ସେମାନଙ୍କର ମାସିକ ବେତନ ଅନୁଯାୟୀ ନିମ୍ନ ସାରଣୀରେ ବିଭିନ୍ନ ଭାଗରେ ପ୍ରକାଶ କରାଯାଇଛି। ଗୋଟେ ଶିଳ୍ପାନୁଷ୍ଠାନ ଅଛି, ଯୋଉଥିରେ କି ଆମର 240 ଜଣ କର୍ମଚାରୀ ଅଛନ୍ତି ଏବଂ ମାସକରେ ସେମାନେ କେତେ ଦରମା ପାଆନ୍ତି, ତାର ଗୋଟେ ସାରଣୀରେ ଦିଆଯାଇଛି। ଯେମିତିକି କର୍ମଚାରୀ ସଂଖ୍ୟା 30 ଜଣ 1000 ଟଙ୍କା କିମ୍ବା ତହିଁରୁ ଉର୍ଦ୍ଧ୍ୱ ପାଆନ୍ତି, 80 ଜଣ 700 ଟଙ୍କା କିମ୍ବା 1000 ଟଙ୍କା ଭିତରେ ପାଆନ୍ତି, 90 ଜଣ 500 ଟଙ୍କା କିମ୍ବା ତହିଁରୁ ଅଧିକ 700, 500ରୁ 700 ଭିତରେ ପାଆନ୍ତି ଏବଂ 40 ଜଣ 500 ଟଙ୍କାରୁ କମ ପାଆନ୍ତି। ଏହାକୁ ଆମେ କଣ କରିବା? ବୃତ୍ତଲେଖରେ ପ୍ରକାଶ କରିବା। ବୃତ୍ତଲେଖରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ଆମେ କେନ୍ଦ୍ରୀୟ କୋଣ ନିର୍ଣ୍ଣୟ ସାରଣୀ ଗୋଟେ ତିଆରି କରିବା, ଯୋଉଟା କି ଆମର ଏଠି ଅଛି କ୍ରମିକ ସମ୍ଭାଗ, ବେତନ ସୀମା, କର୍ମଚାରୀ ସଂଖ୍ୟାକୁ ନେବା ଆମେ ବାରମ୍ବାରତା, ସମାନୁପାତି ଭଗ୍ନ ସଂଖ୍ୟା, ଯୋଉଟା କି ଆମର ବାରମ୍ବାରତାକୁ ଆମେ ଏଫ ନଉ। ସମାନୁପାତି ଭଗ୍ନ ସଂଖ୍ୟା କେମିତି ବାହାର କରିବା ନା ଏଫ ବାୟ ସିଗ୍ମା ଏଫ। ଯାହା ବି ଆମର ବାରମ୍ବାରତା ଥିବ, ତାକୁ ଆମେ ଏଡ୍ କରିବା। ତ ଆସିଯିବ ଆମର ସମାନୁପାତି ଭଗ୍ନ ସଂଖ୍ୟା, ଯୋଉଟା କି F by summation of F। ତାପରେ ଆମେ ନିର୍ଣ୍ଣୟ କରିବା କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ ବାହାର କରିବାର ସୂତ୍ରଟି ହେଉଛି ଥେଟା ଇକ୍ୱାଲ୍ସ ଟୁ ତୁମର F by summation of F into ଆମେ ଲେଖିବା 360 ଡିଗ୍ରୀ ହେଲା। ଥେଟା ଇକ୍ୱାଲ୍ସ ଟୁ କେତେ ହେଇଯିବ? F by summation of F into 360 degree। ଠିକ ଅଛି। ତାହେଲେ ଆମେ ଦେଖିବା, 1000 ଟଙ୍କା ବା ତଦୁର୍ଦ୍ଧ୍ୱ କେତେ ଜଣ କର୍ମଚାରୀ ଅଛନ୍ତି? 30 ଜଣ କର୍ମଚାରୀ। ତେଣୁ 30 ଡିଭାଇଡେଡ ବାय ଆମର ଟୋଟାଲ ଯେତିକି ବାରମ୍ବାରତା ହେଲା, ତାକୁ ଆମେ ପ୍ରଥମେ ଏଡ୍ କରିଦେବା, ସବୁ ଯୋଗ କରିଦେବା। ଯୋଗ କରିଦେଲେ ଆମର ହେଇଗଲା 240। ତ ସିଗ୍ମା ଏଫ ହେଇଗଲା 240। ଏବେ ଆମେ ପ୍ରତ୍ୟେକର ସମାନୁପାତି ଭଗ୍ନ ସଂଖ୍ୟା ବାହାର କରିବା, ଯୋଉଟା କି ଫର୍ମୁଲା ରହିବ ଆମର F by summation of F। F ଟା ହେଲା ବାରମ୍ବାରତା ବା ଆମର କର୍ମଚାରୀଙ୍କ ସଂଖ୍ୟା। ତ 30 ଡିଭାଇଡେଡ ବାय ହେଇଗଲା 240। ଆମର ଶୂନ ଶୂନ କଟିଯିବ, ତିନି କେ ତିନି, ତିନି ଅଷ୍ଟା 24 ହେଇଗଲା, 1/8। ଠିକ ସେଇଭଳିଆ 80 divided by 240, 0 0 cancel ହେଇଯିବ, ଆଠ କେ ଆଠ। ଏଟା ଭୁଲ ହେଇଯାଇଛି, ଏଟା ହେଇଯିବ 1/3 ହେଲା। ଏଟା ହେଲା ଜିରୋ ଜିରୋ କ୍ୟାନସେଲ ହେଇଗଲା, ଆଠ କେ ଆଠ, ଆଠ ତିରି 24 ହେଇଯିବ। ତାପରେ 90 divided by 240, 0 0 ପୁଣି କ୍ୟାନସେଲ ହେଇଯିବ। ଏଇଟା ହେଇଯିବ ତିନି ତିରି ନଅ, ତିନି ଅଷ୍ଟା 24। ଏଠି ଭୁଲ ହେଇଛି, ହେଇଯିବ 3/8। ତାପରେ ଆସିଯିବ 40 ବାय 240, ପୁଣି ଜିରୋ ଜିରୋ କ୍ୟାନସେଲ ହେଇଯିବ। ତାପରେ ଏଇଟା ଆସିଯିବ ଚାରି ଏକେ ଚାରି କଟିଗଲା, 424 ହେଇଯିବ, 1/6। ଠିକ ଅଛି। ଆମେ ସମାନୁପାତି ଭଗ୍ନ ସଂଖ୍ୟା ବାହାର କରିଦେଲେ। ଏବେ ଆମେ କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କରିବା। କେନ୍ଦ୍ରୀୟ କୋଣ ପାଇଁ ଫର୍ମୁଲା ରହିଛି ଆମର କଣ ନା F by summation of F into 360 degree। ତାହେଲେ 1/8 ଆମର ସମାନୁପାତି ଭଗ୍ନ ସଂଖ୍ୟା ତ ବାହାରି ଯାଇଛି F by summation of F। ସେଠାରେ ଖାଲି ଆମେ ଇଣ୍ଟୁ 360 ଡିଗ୍ରୀ କରିଦେବା। କାହିଁକି 360 ଡିଗ୍ରୀ କରିବା? କାହିଁକି ନା ଆମର ଗୋଟେ ବୃତ୍ତର ଡିଗ୍ରୀ ପରିମାପ ହଉଛି 360 ଡିଗ୍ରୀ। ତେଣୁକରି ଆମେ 360 ଡିଗ୍ରୀ ଏଠି ଇଣ୍ଟୁ କରିଦେଲେ ଆମର ଗୋଟେ ବୃତ୍ତର, ତାର ମାନେ ଗୋଟେ ବୃତ୍ତ କଳାର ଆମେ ଡିଗ୍ରୀଟା ପାଇଯିବା। କିମ୍ବା ଟୋଟାଲ ଗୋଟେ ବୃତ୍ତର ଡିଗ୍ରୀ ପରିମାପଟା ଆମର 360 ଡିଗ୍ରୀ ରହୁଛି। ତେଣୁକରି ଆମେ ଫର୍ମୁଲା ପକେଇବା 1/8 into 360 degree ସମାନ ଏଟା ଆମର କାଟିଦେଲେ ଆମର ହେଇଯିବ କେତେ ହେବ? ଏଇଟା ଆମର କାଟିଦେଲେ ହେଇଯିବ 45 ଡିଗ୍ରୀ। କେତେ ହବ? 45 ଡିଗ୍ରୀ। ପୁଣି 1/3 ରେ 360 କଲେ ହେଇଯିବ 120 ଡିଗ୍ରୀ। 3/8, ଏଇଟା କାଟି କୁଟିକି ଆମର ବାହାରିଯିବ କେତେ? 135 ଡିଗ୍ରୀ। ପୁଣି 1/6 ଇଣ୍ଟୁ 360 ଡିଗ୍ରୀ ହେଇଯିବ 60 ଡିଗ୍ରୀ। ଏବେ ଆମେ ଦେଖିବାକୁ ଅଛି, ଯାହା ବି ଆମର ଡିଗ୍ରୀ ପରିମାପ ଗୁଡାକ ବାହାରିଲା, ସେଟା ଆମର ଟୋଟାଲ 360 ହଉଛି କି ନାହିଁ। ସମେସନ ଅଫ ଥିଟା ବାହାର କରିଦେବା। ଯାହା ବି ଆମେ ଥିଟା ଭ୍ୟାଲୁ ବାହାର କଲେ, ସବୁ ଡିଗ୍ରୀ ପରିମାପ ଗୁଡ଼ିକୁ ମିଶେଇ ଦେବା। ମିଶେଇ ଦେଲେ ଆମର ହେଇଯାଉଛି 360 ଡିଗ୍ରୀ। ଏବେ ୟାକୁ ଆମେ କଣ କରିବା? ଯାହା ଡିଗ୍ରୀ ପରିମାପ ବାହାରିଲା, ତାକୁ ଆମେ ବୃତ୍ତରେ ଦେଖେଇବା। ଗୋଟେ ଗୋଟେ ବୃତ୍ତ କଳା, ଏଇଭଳିଆ ବୃତ୍ତ କଳା ଅଙ୍କନ କରିବା। ଏଇଠି କେମିତି ଅଙ୍କନ କରିବା? ଗୋଟେ ରାଉଣ୍ଡର ନେବା। ରାଉଣ୍ଡରରେ ଆମେ 3ରୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଏଇଭଳିଆ ଗୋଟେ ବୃତ୍ତ ଅଙ୍କନ କରିବା ଏବଂ ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଆମେ ପ୍ରୋଟାକ୍ଟର ୟୁଜ କରିବା। ଏଠାରେ ଦିଟା ଜିନିଷ ୟୁଜ ହବ, ଗୋଟେ ହେଲା ରାଉଣ୍ଡର ଆଉ ଗୋଟେ ହେଲା ପ୍ରୋଟାକ୍ଟର। ପ୍ରୋଟାକ୍ଟରରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିକିରି ଗୋଟେ ପୁଣି ବ୍ୟାସାର୍ଦ୍ଧ ଅଙ୍କନ କରିବା। ପ୍ରୋଟାକ୍ଟରକୁ ପୁଣି ଏଠି ରଖିକି 120 ଡିଗ୍ରୀ, ତାପରେ 135 ଡିଗ୍ରୀ, ତାପରେ 60 ଡିଗ୍ରୀ, ଏଭଳିଆ ଚିହ୍ନ ଦେଇକି ଆମେ ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଯାହାକି ଗୋଟେ ଗୋଟେ ବୃତ୍ତ କଳା ହେବ। ଆଉ ଏଇଟା ହେବ ଆମର ଯୋଉ 45 ଡିଗ୍ରୀ ଯୋଉ ବାହାରିଲା, ଡିଗ୍ରୀ ପରିମାପ ଗୁଡ଼ିକୁ ଲେଖିଦେବା ଆଉ ତାକୁ ଆମେ କ୍ରମିକ ସମ୍ଭାଗ ଯୋଉ କ, ଖ, ଗ ଦେଇଛୁ, ତାକୁ ଆମେ ଚିହ୍ନିତ କରିଦେବା। ଇଏ ଆମର ହେଇଗଲା ଗୋଟେ ବୃତ୍ତଲେଖ, ଯୋଉଟା କି ଆମର ସାରଣୀରେ ଥିଲା। ସେଟା ଗୋଟେ ଡାଟା ତାର ଲୈଖିକ ପରିପ୍ରକାଶ ଆମେ ବୃତ୍ତଲେଖରେ କଲେ। ତେଣୁକରି ଏଇଟା ହେଲା ଗୋଟେ ବୃତ୍ତଲେଖ। ଏଇଭଳି ଆମେ ଯେକୌଣସି ସାରଣୀରେ ଯଦି କିଛି ଡାଟା ଦିଆହେଇଛି, ତାହେଲେ ତାକୁ ଆମେ ଏମିତି ବୃତ୍ତଲେଖରେ ପ୍ରକାଶ କରିପାରିବା। ନେକ୍ସଟ ଆମେ ଯିମା, ଆଉ ଗୋଟେ କ୍ୱେଶ୍ଚନ ଅଛି, ଏକ ବ୍ୟକ୍ତିଙ୍କର ଗୋଟିଏ ବର୍ଷର ଖର୍ଚ୍ଚ ଅଟକଳ ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟକୁ ଆମେ ବୃତ୍ତଲେଖରେ ପ୍ରକାଶ କରିବା। ଗୋଟେ ବ୍ୟକ୍ତି ତାମାନେ ଗୋଟେ ବର୍ଷରେ ତାର କୋଉ କୋଉ ଜିନିଷରେ କେତେ କେତେ ଖର୍ଚ୍ଚ ହଉଛି, ସେଟା ଦିଆଯାଇଛି ଆମର ସାରଣୀରେ। ଖାଦ୍ୟ ବାବଦକୁ 30, ଏଇଟା 100 ଟଙ୍କାରେ ଦିଆଯାଇଛି। ପୋଷାକ 4, ସ୍ୱାସ୍ଥ୍ୟ 6, ଶିକ୍ଷା 10, କୃଷି 25, ଘର ମରାମତି, ଏଟା ଘନ ହେଇଯାଇଛି, ଏଟା ଘର ମରାମତି, ତାପରେ ଅନ୍ୟାନ୍ୟ, ଏଇଭଳିଆ ଖର୍ଚ୍ଚ ଗୁଡାକ 100 ଟଙ୍କାରେ ଦିଆଯାଇଛି। ପ୍ରଥମେ ଆମେ କଣ କରିବା? ତାର କ୍ରମିକ ସମ୍ଭାଗ ଲେଖିଦେବା। ତାପରେ କ୍ରମିକ ସମ୍ଭାଗ ସପୋଜ ମୁଁ ଏ, ବି ଯାହା କିଛି ବି ନେଇପାରେ। ଆମେ ସେ ପ୍ରିଭିୟସ କ୍ୱେଶ୍ଚନରେ କ, ଖ, ଗ ନେଇଥିଲେ। ଏଠି ଆମେ ନେବା A, B, C, D, E, କେତୋଟି ଅଛି ଆମର? ସାତଟା। ଇ, ଏଫ, ଜି, ଏଭଳିଆ ଏ, ବି, ସି, ଡି ନେଇଯିବା। ତାପରେ ହେଲେ ଲେଖିଦେବା ଖର୍ଚ୍ଚ ବାବଦ। ଖର୍ଚ୍ଚ ବାବଦକୁ ଆମର କଣ କଣ ଅଛି ଲେଖିଦେବା। ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା, ତାପରେ ଅଛି କୃଷି, ତାପରେ ଅଛି ଘର ମରାମତି, ତାପରେ ଅନ୍ୟାନ୍ୟ। ଏଭଳିଆ ବିଭିନ୍ନ ଖର୍ଚ୍ଚ ବାବଦ ଅଛି ଯାହାକୁ ଆମେ। ତାପରେ ଅଛି ଆମର ଅଟକଳ, ଯୋଉଟା କି ଆମର ପଇସାଟା କେତେ କେତେ ଖର୍ଚ୍ଚ ହଉଛି ଅଟକଳ, ତାକୁ ଆମେ ବାରମ୍ବାରତା ନେବା। ତାକୁ ବାରମ୍ବାରତା, ଯାହାକୁ ଆମେ ଫ୍ରିକ୍ୱେନ୍ସି କହୁଛୁ, ଏଫ ଅଛି କେତେ? 30, 4, 6, 10, 25, 12, 30, ସରି, 13 ହେଇଗଲା। ଏବେ ଆମେ ବାହାର କରିବା କଣ? ସମାନୁପାତି ଭଗ୍ନ ସଂଖ୍ୟା। ସମାନୁପାତି ଭଗ୍ନ ସଂଖ୍ୟା ବାହାର କରୁ। ସମାନୁପାତି ଭଗ୍ନ ସଂଖ୍ୟା, ଯାହାକୁ ଆମେ କହୁ F by summation of F, sigma F। ତ ପ୍ରଥମେ ଆମେ ଏଠି ଆମକୁ ସିଗ୍ମା ଏଫ ବାହାର କରିବାକୁ ପଡିବ। ଏଠି ସିଗ୍ମା ଏଫ କେତେ ହବ? ଟୋଟାଲ ଆମେ ଯୋଗ କରିଦେବା ଏସବୁକୁ। 3, 2, 5, 5, 10, 6, 4, 10, 20 ହେଲା, ଶୂନ ଲେଖିଲା ହାତେ 2, 2, 2, 4, 1, 5, 5, 3, 8, 2, 10, ଟୋଟାଲ ହେଇଗଲା ଆମର 100। ସିଗ୍ମା ଏଫ ହେଇଗଲା 100। ତାହେଲେ ଏଠି ଆମେ ସମାନୁପାତି ଭଗ୍ନ ସଂଖ୍ୟା ସୂତ୍ର କହୁଛି F by summation of F। ତାହେଲେ ଆମର ଏଫ ଅଛି କେତେ? 30। 30 ଡିଭାଇଡେଡ ବାଇ 100 କରିବା। ଯେହେତୁ ସମେସନ ଅଫ ଏଫ ଟା 100 ହେଇଛି, ତେଣୁ 3 3 କଟିଗଲା, ହେଇଗଲା 3/10। ପୁଣି ଆମେ 4/4 ଅଛି, 4/100 କରିବା। 4/100 ଆମର 4 ଏକେ 4, 4 ଦୁଗୁଣେ 8, 4 ପଞ୍ଚେ, ସରି, 4 4 ଦୁଗୁଣେ 8 ହେଇଗଲା, 4 ପଞ୍ଚେ 20। ଠିକ ଅଛି, 1 ବାଇ କେତେ ହେଇଯିବା? 25। ତାପରେ ଅଛି 6/100। 6/100 ଏଟା ହେଇଯିବା 2 ତିରି 6, 2 ପଞ୍ଚେ 10, 2 ଶୂନ 0, ହେଇଯିବା 3/50। ଏଟା ତ ଆଉ ନି କଟେ। 2 ତିରି 6, 2 ପଞ୍ଚେ 10, ଠିକ ଅଛି, 2 0 0। ତାପରେ ଅଛି 10/100। 10/100 ହେଇଯିବା 1/10। ତାପରେ ଅଛି 25/100, 25 ଚଉ 100, 1/4। ତାପରେ ଆସିଯିବା 12/100, 212, 2 ପଞ୍ଚେ 10, 2 0 0। ପୁଣି 6 ଅଛି, 2 ତିରି 6, 2 ଦୁଗୁଣେ 4, 2 ପଞ୍ଚେ 10, ହେଇଯିବ 3/25। ତାପରେ ଆସିଯିବ ଆମର 13 ଅଛି ଲାଷ୍ଟ, 13/100। 13/100ଟା ତ ଆମର କ୍ୟାନସେଲ ନି ହୁଏ, ତେଣୁ ସେଇଟା ହିଁ ରହିବା ଭଗ୍ନାଂଶ 13/100। ତାପରେ ଏବେ ଆମେ କଣ ନିର୍ଣ୍ଣୟ କରୁ? କେନ୍ଦ୍ରୀୟ କୋଣ। ଠିକ ଅଛି, କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ ହେଲା ଥିଟା। ଥିଟାର ସୂତ୍ର ହେଇଗଲା F by summation of F into 360 degree, 360 degree. ଠିକ ଅଛି, ଏବେ ଆମର ଇଏ F by summation of F ହେଇଗଲା 3/10 ଇଣ୍ଟୁ ଆମେ କରିଦେବା 360 ଡିଗ୍ରୀକୁ। ଶୂନ ଶୂନ କଟିଗଲା, 36 ଇଣ୍ଟୁ 3 ହେଇଯିବ 6 ତିରି 18, 1 3 3 9 1 10, 108 ଡିଗ୍ରୀ, 108 ଡିଗ୍ରୀ ହେଇଗଲା। ପୁଣି 1/25 ଇଣ୍ଟୁ 360 ଡିଗ୍ରୀ, ସବୁଥିରେ ଆମେ ମଲ୍ଟିପ୍ଲାଏ କରିଦେବା 360କୁ। ଠିକ ଅଛି, ଏବେ ଆମର ଏଇଟା କଟିଯିବ, 5 ପଞ୍ଚେ 25, 5 ସତା 35, 5 ଦୁଗୁଣେ 10। ତାପରେ ଆଉ ତ କଟିବନି, ହେଲା। ଏବେ ଆମେ 72 ରେ 500, 72 ଡିଭାଇଡେଡ ବାଇ କେତେ କରିଦେବା? 5 ନା, 5 ଏକେ 5 ଗଲା, ତାପରେ 2, ହଁ, 5 ପଞ୍ଚେ 25, 5 ପଞ୍ଚେ 25 ହେଲା, 5 ସତା 35, 5 ଦୁଗୁଣେ 10। ଠିକ ଅଛି, 5 ଏକେ 5, 6 7 2 ଉହ୍ଲାଲା ଆମେ, ଓ ସରି, 72 ଅଛି, ଏଟା ଭୁଲ ହେଇଗଲା, 72 ଅଛି। ତ ଏଇନେ କେତେ ହେବା? 2 22, 5 ଚଉ 20 ହେଇଯିବା। ତାପରେ ପୁଣି 2 ଦଶମିକ ଲାଗି ଗୋଟେ 0, 5 ଚଉ 20, ତାମାନେ 14.4 ହେଇଗଲା, 14.4 ଡିଗ୍ରୀ ଏଟା। ପୁଣି ଅଛି 3/50, 3/50 ଇଣ୍ଟୁ 360 ଡିଗ୍ରୀ କରିଦେବା। ଏଟା ବି ଆମର 5ରେ କଟିଦେବା, 5 ଏକେ 5, 5 0 0, 5 ସତା 35, 5 ଦୁଗୁଣେ 10। ପୁଣି କଟବ ଏଟା, 2 ପଞ୍ଚେ 10, 2 ତିରି 6, 2 ଚଉ 12 ନା, 2 ତିରି 6 ହେଲା, 1 ହେଲା, 2 ଚଉ, ସରି, 212, 212, 36 ହେଲା। ଏଠି ଅଛି ଆମର 3 5, ଆଉ ତ ନି କଟେ, ତ 36 ଇଣ୍ଟୁ 3 କରିଦେବା। ଠିକ ଅଛି, ଆମର 36 ଇଣ୍ଟୁ 3, 3 3 9 1 10, 108 ଇଣ୍ଟୁ ହରଣ ହେଇଯିବା ଆମର କେତେ ଅଛି ତଳେ? 5, 5 ଦୁଗୁଣେ 10, 8, 5 ଏକେ 5 ଗଲା, 6 7 8 3, ଦଶମିକ ଲାଗି ଗୋଟେ 0, 6 ପଞ୍ଚେ 30, ହଁ, 530। ଠିକ ଅଛି, ହେଇଯିବ ଏଟା 21.6, 21.6 ଡିଗ୍ରୀ ହେଇଗଲା। ତାପରେ ଅଛି ଆମର 1/10, 1/10 ଇଣ୍ଟୁ ପୁଣି 360 ଡିଗ୍ରୀ କରିଦେବା, ହେଇଯିବ ଆମର 10 10 କ୍ୟାନସେଲ ହେଇଗଲା, 36 ଡିଗ୍ରୀ। ତାପରେ ଅଛି 1/4 ଇଣ୍ଟୁ 360 ଡିଗ୍ରୀ, ଏଟା କଟିଯିବା, 4 9 36, 0 ହେଇଯିବା 90 ଡିଗ୍ରୀ। ତାପରେ ଆସିଯିବା 3/25 ଇଣ୍ଟୁ 360। କଟିଯିବା ଆମର 5 ପଞ୍ଚା 25, 5 ସତା 35, 5 ଦୁଗୁଣେ 10। ପୁଣି 72 ଇଣ୍ଟୁ 3 କରିଦେବା। ଏଟା ପୁଣି କଟିବ 5ରେ 5 କେ 5, 12 ତ ନିନ, 5 5 6 7 22 ନାହିଁ, 72 72 ଇଣ୍ଟୁ 3 କରିଦେବା। 3 3 9, 7 3 21, 219 ହେଲା। ସରି, 72 ଅଛି ନା, 3 ଦୁଗୁଣେ 6, 7 3 21, 72 ନା, 3 ଦୁଗୁଣେ 6, 7 3 21 ହେଲା 216। 216ରେ ହରଣ କରିଦେବା ଆମେ କେତେ? 5, 5 ଚଉ 20, 1, 5 20 1, 6 ହେଲା, 5 3 15, 1, ଦଶମିକ ଲାଗି ଗୋଟେ ଶୂନ, 5 ଦୁଗୁଣେ 10, 43.2। ତାପରେ ଲାଷ୍ଟ ଅଛି 3/100। 3/100ରେ ଆମେ 360 ମଲ୍ଟିପ୍ଲାଏ କରିଦେବା, 0 0 କ୍ୟାନସେଲ ହେଇଗଲା। ଏବେ ଏଟା କଲେ ଆମର ହେଇଯିବ, 2ରେ କାଟିଦିଅ, 2 ପଞ୍ଚେ 10, 2 1 2, 2 ଅଷ୍ଟା 16, 18 ଗୁଣନ 3, 18ଟା 5ରେ ତ ନିକଟେ, ତେଣୁ 18 ଗୁଣନ 3 କରିଦିଅ। 8 3 24, 3 କେ 3 2 5, ଠିକ ଅଛି। 18 3 54, 54 ହରଣ 5, 5 1 5, 4 5 0 0, 5 1 5 ଗଲା ନା, ତାପରେ 4 ଅଛି, 4 ତ ନିଏ, 5 0 0 ଗଲା, 4 ଦଶମିକ ଲାଗି ଗୋଟେ ଶୂନ, 5 ଅଷ୍ଟା 40, ଠିକ ଅଛି, 10.8 ଡିଗ୍ରୀ ଅଛି। ଏବେ ଆମେ ଯାହା ବି ଡିଗ୍ରୀ ପରିମାପ ବାହାରିଲା ତାକୁ ଆମେ ଆଡ୍ କରିଦେବା, ଦେଖିବା ଥିଟା, ସମେସନ ଅଫ ଥିଟା ସମାନ 360 ହଉଛି କି ନାହିଁ। 360 ଡିଗ୍ରୀ ହବ। ଯାହା ବି ଆମେ ବାହାର କରିବା ଡିଗ୍ରୀ ପରିମାପ ଗୁଡାକ ସବୁ ଯଦି ଆମେ ଆଡ୍ କରିଦେବା, ମିଶେଇଦେବା, ତାହେଲେ ଟୋଟାଲ ହେଇଯିବ ଆମର 360 ଡିଗ୍ରୀ, 360 ଡିଗ୍ରୀ। ଏବେ ଆମେ ଯାହା ବି ବାହାରିଲା ତାକୁ ଆମେ ଗୋଟେ ବୃତ୍ତରେ ଗୋଟେ ବୃତ୍ତ ଅଙ୍କନ କରିବା, ଯେମିତି ପ୍ରିଭିୟସ କ୍ୱେଶ୍ଚନରେ କହିଥିଲି। ଏଇଭଳି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ସେଟା 3ରୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଥିବ ଏବଂ ଯେକୌଣସି ଗୋଟେ କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ଅଙ୍କନ କରିକିରି ଯାହା ବି ଆମର ଡିଗ୍ରୀ ପରିମାପ ଗୁଡ଼ିକ ବାହାରିଲା ତାକୁ ଆମେ ପ୍ରୋଟ୍ରାକ୍ଟରରେ ମାପି ମାପିକି ଏଠି ଚିହ୍ନ କରିବା ଏଭଳିଆ। ଆଉ ତାକୁ ଆମେ ପ୍ରୋଟ୍ରାକ୍ଟରରେ ମାପିକି ଏଭଳିଆ ଚିହ୍ନ କରିକି ଆମେ ତାର ଗୋଟେ ପାଇ ଚାର୍ଟ ପ୍ରସ୍ତୁତ କରିବା, A B C D E F G ବୋଲିକି ଆମେ ସେଠାରେ ଗୋଟେ ବୃତ୍ତଲେଖ ଅଙ୍କନ କରିବା। ଠିକ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଅଛି। ଏଇଟା ଆମେ ଅନୁଶୀଳନୀ 7D ରେ ଯାହା ଯାହା ପ୍ରଶ୍ନ ଉତ୍ତରରେ ଅଛି ସେଗୁଡାକ ଡିସ୍କସନ କରୁଛେ। ଗୋଟିଏ ବିଦ୍ୟାଳୟର 5ଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି, ଏହି ତଥ୍ୟକୁ ଏକ ବୃତ୍ତଲେଖରେ ପ୍ରକାଶ କର। ଶ୍ରେଣୀ ଗୁଡାକ ଦେଇଦେଇଛି 6, 7, 8, 9, 10 ଏବଂ ଛାତ୍ର ସଂଖ୍ୟା ଦିଆଯାଇଛି 48, 60, 54, 72, 36। ଏଇଟା ବାହାର କରିବା ଲାଗି ହେଲେ ବି ପୁଣି ଆମକୁ କଣ କରବାର ଲାଗି ପଡିବ? କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କରବାର ଲାଗି ପଡିବ ଯାହାହେଲେ ବି। ତାହେଲେ ଏଠି ଆମେ ଶ୍ରେଣୀ ଗୁଡାକ ଲେଖିଦେବା। ଶ୍ରେଣୀ, ତାପରେ ଶ୍ରେଣୀ କେତେ ଅଛି? 6 ଅଛି, 7 ଅଛି, ତଳେ ଲେଖିବା ଶ୍ରେଣୀ ଗୁଡାକ। ଏଟା 6, ଏଟା 7, ତାପରେ ଏଟା ହେଲା 8, ତାପରେ ଅଛି 9, ତାପରେ ଅଛି 10।
ତାପରେ ଏଠି ଆମେ ଲେଖିବା ଛାତ୍ର ସଂଖ୍ୟା। କଣ ଲେଖିବା? ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା ଆମର ଅଛନ୍ତି, ତାକୁ ଆମେ ବାରମ୍ବାରତା ନେବା। ବାରମ୍ବାରତା, ତାକୁ ଆମେ ଏଫ୍ କହୁଛୁ। ଫ୍ରିକ୍ୱେନ୍ସି କେତେ ଅଛି? 48, 60, 8 କ୍ଲାସରେ ଅଛନ୍ତି 54, 72, ତାପରେ ଅଛନ୍ତି 36। ତାପରେ ୟାକୁ ନେବା ଆମେ ସମାନୁପାତି ଭଗ୍ନ ସଂଖ୍ୟା। ସମାନୁପାତି ଭଗ୍ନ ସଂଖ୍ୟା, ଠିକ ଅଛି। ସମାନୁପାତି ଭଗ୍ନ ସଂଖ୍ୟା ଆମର ଏଠି ଯାହା ବି ହେଲା, ତାକୁ ପ୍ରଥମେ ଆମେ ସମେସନ ଅଫ ଏଫ ବାହାର କରିଦେବା। ତାର ବାରମ୍ବାରତା ଗୁଡ଼ିକୁ ଯୋଗ କରିକି ଲେଖିଦେବା। 6 2 ହେଇଗଲା 8, 8 4 12, 12 ଆଉ 8 ହେଇଗଲା 20, ଶୂନ ଲେଖିକିରି ହାତେ 2। ତାପରେ ହେଲା 7 3 10, 5 15, 15 10 25, 25 2 27, ହେଇଗଲା 270। ଆମର ସିଗ୍ମା ଏଫ ହେଇଗଲା 270। ଏବେ ସମାନୁପାତି ଭଗ୍ନ ସଂଖ୍ୟା ପାଇଁ ଆମର ଫର୍ମୁଲା ଆସିବ F by summation of F। ତ କେତେ ହେଇଯିବ? 48 ଡିଭାଇଡେଡ ବାଇ ଆସିଯିବ ଆମର 270 ହେଇଛି ସିଗ୍ମା ଏଫ ଟା, ତ 48 ଡିଭାଇଡେଡ ବାଇ 270। ୟାକୁ ଆମେ କାଟିଦେବା, ଆମର କଟିଯିବ। 270 ଅଛି ନା, 4 2 4 8, 2 1 2, 2 3 6, 2 5 10। ପୁଣି ଆମେ 5ରେ, ଯଦି 5ରେ ତ 24 ନାହିଁ, ଠିକ ଅଛି, ଯାହା ଯାହା ବାହାରିଲା ତାକୁ ଆମେ ଲେଖିଦେବା। 135, 24 divided by 135, ଏଟା ହେଲା ସମାନୁପାତି ଭଗ୍ନ ସଂଖ୍ୟା। ପୁଣି 60 divided by 270 କରିଦେବା, 0 0 କ୍ୟାନସେଲ ହେଇଯିବ, 6 by 27। ତାପରେ ଅଛି 54 divided by 270। 54 divided by 270 ରେ ଯଦି କଟୁଛି କାଟିଦେବା, ଯଦି ନ କଟୁଛି ସେଇଟା ହିଁ ରଖିବା। 2 ଦୁଗୁଣେ 4 ହେଇଗଲା, 2 ସତା 14, 2 1 2, 2 3 6, 2 5 10। ଯଦି 3ରେ କାଟିବା, 3 ନୂଆ 27, 3 ଚଉ 12, 13 14 15। 3ରେ କଟବା, 3 ନୂଆ କେତେ ହେଲା? 27, 3 ଚଉ 12, 13 14, 12 1 13, 3 ପଞ୍ଚା 15, 9 1 9, 9 ପଞ୍ଚେ 40, 1 by 5। 34 into 54 into ଯଦି ଆମେ 5 କରିବା, 5 ଚଉ 20, ହଁ ହେଉଛି, ତାହେଲେ 1 by 5 ହେଲା। ଠିକ ଅଛି। ଏବେ ଅଛି 72 divided by 270। କାଟିଦେବା, 72 ଅଛି 72, 3 ଦୁଗୁଣେ 6, 3 ଚଉ 12, 27, 3 0 0। ପୁଣି କଟବା ଏଟା, 2 4, 2 ଚଉ 8, 2 ପଞ୍ଚେ 10, 12, 12 ଏକକ 45। ଠିକ ଅଛି, 12 ଏକକ 12 ଏକ 45 କଟବା ପୁଣି 3ରେ, ହଁ, 3 ଚଉ 12, 3 1 3, 3 ପଞ୍ଚେ 15, 4 by 5 15, 4 by 15 ହବ। ତାପରେ ହେଲା 36 ଅଛି ନା, 36 divided by 270 କରିଦେବା। ଏଟା ବି କଟବ 3ରେ, 3 1 3, 3 ଦୁଗୁଣେ 6, 12 ତିରି 36 ହେଇଗଲା। ତାପରେ 3 ନୂଆ 27, 3 0, 12, 3 ତିରି 9, 3 0 0 ହେଲା 4 by 30। ଯାହା ବି ସମାନୁପାତି ଭଗ୍ନ ସଂଖ୍ୟା ବାହାରିଲା ତାକୁ ଲେଖିଦେବା। ପୁଣି ଏବେ ଆମେ ତାର କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କରିବା। କେନ୍ଦ୍ରୀୟ କୋଣ ଥିଟା, ଥିଟା ସମାନ ଆମର ସୂତ୍ର ହୁଏ F by summation of F into 360 degree ହେଲା। ତାପରେ ଆମର ଏଇଟା ବାହାରିଛି କେତେ? 24 divided by 135। ଏଟା ବି କଟବା ବୋଧେ, 3 ଅଷ୍ଟା 24, 3, ହଁ, 3 ଅଷ୍ଟା 24, 3 ଚଉ 12, 3 ପଞ୍ଚେ 15, ହେଇଯିବ ଆମର 8/45। ତ ଆମେ ଏଟାକୁ 8/45 ଲେଖିଦେବା, ଇଣ୍ଟୁ 360 ଡିଗ୍ରୀ କରିଦେବା। କେତେ ଆସିଯିବ ଆମର? ପୁଣି ଏଟାକୁ କାଟିଦେବା ଆମେ। 45 ଆଉ ଏଟା କଟିଯିବ, 3 1 3, 3 ଦୁଗୁଣେ 6, 3 0 0, 3 1 3, 3 ପଞ୍ଚେ 15। 5 ଅଷ୍ଟା 40, 8 ଅଷ୍ଟା 64 ଡିଗ୍ରୀ। ଏଟା ହେଇଯିବା 8 ଅଷ୍ଟା 64 ଡିଗ୍ରୀ। ଏଭଳିଆ କାଟିକି ତୁମେ ବାହାର କରିବ। ତାପରେ ଅଛି 6/27 into 360 degree କରିବା। ଠିକ ଅଛି, 6/27 into 360 ଡିଗ୍ରୀରେ ପୁଣି କଟିବ ଏଇଟା। 27 ଚଉ 12, 3 0 0, 3 ଦୁଗୁଣେ 6, 40 ଦୁଗୁଣେ 80 ଡିଗ୍ରୀ ହେଇଗଲା। ତାପରେ ନେକ୍ସଟ ଅଛି ଆମର 1/5 ଇଣ୍ଟୁ 360। 5 1 5, 5 ସତା 35, 5 ଦୁଗୁଣେ 10, 72 ଡିଗ୍ରୀ ହେଇଗଲା। ତାପରେ 4/15 ଇଣ୍ଟୁ 360 ଡିଗ୍ରୀ ସମାନ 64 ନା 24, 24 ଗୁଣନ 4 ହେଇଗଲା। 4 ଚଉ 16, 4 ଦୁଗୁଣେ 8, 4 ଦୁଗୁଣେ 8 1 9, 96 ହେଇଯିବ, 96। ତାପରେ ଅଛି 4/30 into 360 degree. 4/30ରେ 0 0 କ୍ୟାନସେଲ ହେଇଗଲା। ତାପରେ ହେବା 3 1 3, 3 ଦୁଗୁଣେ 6, 12 ଚଉ 48। ତ ଏଇଭଳିଆ ଆମେ 64, 80 ଡିଗ୍ରୀ, 72, 96 ଏବଂ 48କୁ ଯଦି ଆମେ ମିଶେଇ ଦବା, ତାହେଲେ ଆମର ସମେସନ ଅଫ ଥିଟା ସମାନ କେତେ ହବ? 360 ଡିଗ୍ରୀ ଆସିବ, 360 ଡିଗ୍ରୀ। ୟାକୁ ପୁଣି ଆମେ ଗୋଟେ ବୃତ୍ତରେ ବୃତ୍ତ ଅଙ୍କନ କରିସାରିଲା ପରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 64 ଡିଗ୍ରୀ, 80 ଡିଗ୍ରୀ, 72 ଡିଗ୍ରୀ, 96 ଡିଗ୍ରୀ ଏବଂ 48 ଡିଗ୍ରୀକୁ ଅଙ୍କନ କରିବା। ଗୋଟେ ଗୋଟେ ବୃତ୍ତ କଳା ଅଙ୍କନ କରିକିରି ଆମେ ତାକୁ ବୃତ୍ତ ଲେଖରେ ସୂଚିତ କରିବା। ଏଭଳିଆ ଯାହା ବି ହେଲା, ଆମର ଶ୍ରେଣୀ ଗୁଡାକୁ ମାପିବା ପାଇଁ ଆମର ଫାଷ୍ଟ ହେଇଥିଲା ଆମର 64 ଡିଗ୍ରୀ। ଯାହା ବି ହେଲା, ଆମର କ୍ଲାସ ଗୁଡାକ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ତାକୁ ଆମେ ବୃତ୍ତ ଲେଖରେ ପ୍ରକାଶ କରିବା। କ୍ଲାସ 6, 7, 8, 9, 10, ଏଭଳିଆ ଆମେ ଗୋଟେ ବୃତ୍ତ ଲେଖରେ ତାକୁ ପ୍ରୋଟ୍ରାକ୍ଟର ଏବଂ ରାଉଣ୍ଡର ସାହାଯ୍ୟରେ ବୃତ୍ତ ଅଙ୍କନ କଲା ପରେ ମାପିକି କୋଣ ଗୁଡାକ ଅଙ୍କନ କରିବା। ଏବେ ଆମେ କେତେଟା କ୍ୱେଶ୍ଚନ ସଲ୍ଭ କରିବା। ଏକ ପାଇ ଚାର୍ଟରେ ଜଣେ ଛାତ୍ର ପାଞ୍ଚଟି ବିଷୟରେ ହାସଲ କରିଥିବା ମାର୍କକୁ ଦର୍ଶାଯାଇଛି। କେନ୍ଦ୍ରୀୟ କୋଣ ଗୁଡ଼ିକ ନିମ୍ନଲିଖିତ ଅଟେ। ଗୋଟେ ପାଇ ଚାର୍ଟରେ ଦେଖିପାରୁଥିବେ, ଚିତ୍ର ଅଛି। ଏଥିରେ ଆମର ଗଣିତ ବିଷୟରେ ସେ ଆଣିଛି। ଏଠି ଆମେ କେନ୍ଦ୍ରୀୟ କୋଣ ଗୁଡ଼ିକ ଡିଗ୍ରୀ ପରିମାଣରେ ଦିଆଯାଇଛି। 108 ଡିଗ୍ରୀ, ବିଜ୍ଞାନରେ 72 ଡିଗ୍ରୀ, ଇଂରାଜୀରେ 54 ଡିଗ୍ରୀ, ସାମାଜିକ ବିଜ୍ଞାନ 90 ଡିଗ୍ରୀ, ଭାଷା 36 ଡିଗ୍ରୀ। ଯଦି ସମୁଦାୟ ମାର୍କ 500 ମାର୍କ ହେଇଥାଏ, ତେବେ ସାମାଜିକ ବିଜ୍ଞାନରେ କେତେ ମାର୍କ ମିଳିଥିଲା, ଏଟା ଆମେ ବାହାର କରିବା। ଏଟା ମାର୍କ ଆମକୁ ଦେଇନି। ଏଠି ଆମର ବୃତ୍ତ ଲେଖରେ ଯୋଉ ବୃତ୍ତ କଳା ବାହାରୁଛି, ତାର କେନ୍ଦ୍ରୀୟ କୋଣର ପରିମାଣଟା ଦିଆଯାଇଛି। ତେଣୁ ଆମେ କେନ୍ଦ୍ରୀୟ କୋଣ ପରିମାଣ ଦେଇଥିଲେ ସେ ମାର୍କଟା କେମିତି ବାହାର କରିବା ନା, ଯୋଉଥିର କହିଛି, କାହାର କହିଛି? ସାମାଜିକ ବିଜ୍ଞାନର କହିଛି। ତେଣୁ ସାମାଜିକ ବିଜ୍ଞାନରେ ଆମର କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି। ଆଉ ଆମେ ଫର୍ମୁଲା ଜାଣିଛୁ। ଯଦି ମନେକର ସାମାଜିକ ବିଜ୍ଞାନରେ କେତେ ମାର୍କ ଆଣିଛି ଆମକୁ ଜଣା ନାହିଁ, ତାକୁ ମୁଁ ଏକ୍ସ ନେଲି। ଏକ୍ସ ମାର୍କ ସପୋଜ ରଖିଛି। କେତେ ମାର୍କରୁ ରଖିଛି? ସମୁଦାୟ କେତେ ମାର୍କ ଅଛି? 500 ମାର୍କ ଅଛି। ତେଣୁ ଆମେ କଣ କରିବା? X divided by 500 into କଣ କରିବା? ଯେହେତୁ ଆମର କେନ୍ଦ୍ରୀୟ କୋଣ ଗୁଡ଼ିକର ପରିମାଣ ଦତ୍ତ ଅଛି, ତେଣୁ 360 ଡିଗ୍ରୀ ସମାନ କେତେ ଅଛି? 90 ଡିଗ୍ରୀ। ତେଣୁ ଏଇଭଳି ଆମେ ତାକୁ ଫର୍ମୁଲାରେ ପକେଇବା ଆଉ ବାହାର କରିବା। ତାହେଲେ ଏକ୍ସ ବାଇ ଟୋଟାଲ, ମନେକର ଏକ୍ସ ମାର୍କ ମୁଁ ରଖିଛି, ସାମାଜିକ ବିଜ୍ଞାନରେ ଏକ୍ସ ମାର୍କ ରଖିଛି, ତେଣୁ x divided by 500 into 360 equals to 90 degree। କାହିଁକି ସାମାଜିକ ବିଜ୍ଞାନର କେନ୍ଦ୍ରୀୟ କୋଣଟା 90 ଡିଗ୍ରୀ ଅଛି, ତେଣୁ 90 ଡିଗ୍ରୀ ସେଠି ମୁଁ ବସେଇଲି। ଏବେ ତାକୁ କାଟିଦେବା। ଠିକ ଅଛି, ଏଇଟା ହେଇଗଲା ସପୋଜ 18, ଏଟା ତ ଆମେ 18 into x divided by 25 ସମାନ 90 ଅଛି। That implies 18x ସମାନ ହେଇଯିବ ଏଇଟା 25 into 90, that implies x ସମାନ ହେଇଯିବ 25 into 90 divided by 18। ଏବେ ଏଟାକୁ କାଟିଦେବା। ଆମର 318, 3 3 9, 3 0 0, 6 କେ 6, 6 ପଞ୍ଚେ 30, ଅର୍ଥାତ୍ 25 ଗୁଣନ 5 ସମାନ ହେଇଯିବ 25 ପଞ୍ଚେ 125। ତାମାନେ ଆମର ମାର୍କଟା ବାହାରିଗଲା କେତେ? ସାମାଜିକ ବିଜ୍ଞାନରେ ସେ କେତେ ମାର୍କ ରଖିଛି ନା 125 ମାର୍କ। ତେଣୁ ଏଇ ଅପସନଟା ଠିକ ହବ, 125ଟା। ଠିକ ସେଇଭଳି ଆମେ ସବୁ ବିଷୟରେ ବି କେତେ ମାର୍କ ରଖିଥିଲା ତାହା ମଧ୍ୟ ବାହାର କରିପାରିବା। ଯେମିତି ଗଣିତରେ 108 ଡିଗ୍ରୀ ଅଛି, ତାର ମାର୍କଟା ବି ଆମେ ଏଇଭଳିଆ ଫର୍ମୁଲା ପକେଇକି ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚନ ଅଛି, ଏକ ପାଇ ଚାର୍ଟରେ ଗୋଟିଏ ମାସରେ ଗୋଟିଏ ପରିବାରର ଖର୍ଚ୍ଚ ଦିଆଯାଇଛି। ଯେମିତିକି ଭଡ଼ାଟା ଏଠି ଶତକଡ଼ାରେ ଦିଆଯାଇଛି, ଭଡ଼ା 30 ଶତକଡ଼ା, ଖାଦ୍ୟ 25 ଶତକଡ଼ା, ଶିକ୍ଷା 20 ଶତକଡ଼ା, ସଞ୍ଚୟ 15 ଶତକଡ଼ା, ବିବିଧ ହେଲା 10 ଶତକଡ଼ା। ଯଦି ମୋଟ ମାସିକ ଖର୍ଚ୍ଚ 40,000 ଟଙ୍କା ହୁଏ, ତାହେଲେ ଆମର ଭଡ଼ା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଶିକ୍ଷା ଏବଂ ସଞ୍ଚୟ ପାଇଁ ମିଳିତ ପରିମାଣ କେତେ ଖର୍ଚ୍ଚ ହୁଏ? ଏଟା ହଉଛି କ୍ୱେଶ୍ଚନ ଆମମାନଙ୍କର। ତାହେଲେ ଗୋଟେ ପାଇ ଚାର୍ଟରେ ଆମର ଦିଆଯାଇଛି ତାର ଖର୍ଚ୍ଚଟା, ଗୋଟିଏ ମାସରେ କୋଉଥିରେ କେତେ କେତେ ଖର୍ଚ୍ଚ ହଉଛି ସେଟା ଶତକଡ଼ାରେ ଦିଆଯାଇଛି। ତେଣୁ ଆମେ ଦେଖିବା କେତେ ଟୋଟାଲ ଖର୍ଚ୍ଚ କେତେ ହଉଛି ଟଙ୍କାରେ। ଆମର ଦେଇଛି 40,000 ଟଙ୍କା। ତ 40,000 ଟଙ୍କାରୁ ଆମର 30 ଶତକଡ଼ା କେତେ ତାହା ବାହାର କରିଦେଲେ ଆମର ଭଡ଼ାଟା ବାହାରିଯିବ। ଭଡ଼ା ବାବଦରେ କେତେ ଟଙ୍କା ଖର୍ଚ୍ଚ ହଉଛି ସେଟା ଆମକୁ ଆମେ ପାଇଯିବା। ତାହେଲେ ବାହାର କରିବା ଆମେ। ଟୋଟାଲ ଆମର ଅଛି 40,000 ଟଙ୍କାର କେତେ ବାହାର କରିବା ଆମେ? 30%, 30 ଶତକଡ଼ା କେତେ? ଶତକଡ଼ା ତ ବାହାର କରିବା ପିଲାମାନେ ଜାଣିଥିବ ଶତକଡ଼ା କେମିତି ବାହାର କରାଯାଏ। ତାହେଲେ ଦେଖ, 40,000ର 30 ଶତକଡ଼ାକୁ ଆମେ ଲେଖିବା 30 ଡିଭାଇଡେଡ ବାଇ 100। ତ କ୍ୟାନସେଲ ହେଇଗଲା, 0 0, 4 3 12, 12,000 ହେଇଯିବ। କେତେ ହେଇଯିବ ଟୋଟାଲ? ତା ମାନେ 12,000। ତ ଗୋଟିଏ ମାସରେ ଯଦି 40,000 ଖର୍ଚ୍ଚ ହଉଛି, ତାହେଲେ ଭଡ଼ା ବାବଦରେ 40,000ର 30 ଶତକଡ଼ା କେତେ ହେଇଯିବ? 12,000 ଟଙ୍କା। ତାମାନେ ଭଡ଼ା ବାବଦରେ ଖର୍ଚ୍ଚ କେତେ ହଉଛି, ଏଇଟା ହେଇଯିବ ଆନ୍ସର 12,000 ଟଙ୍କା। ଠିକ ସେଇଭଳିଆ ଶିକ୍ଷା ଏବଂ ସଞ୍ଚୟ ପାଇଁ ମିଳିତ ପରିମାଣ କେତେ ଖର୍ଚ୍ଚ ହୁଏ? ଶିକ୍ଷା ଏବଂ ସଞ୍ଚୟ ପାଇଁ ପ୍ରଥମେ ଆମେ ଶିକ୍ଷାର ଶତକଡ଼ାରେ କେତେ ଦେଇଛି, ତାର ପଇସା କେତେ ଖର୍ଚ୍ଚ ହଉଛି ତାକୁ ବାହାର କରିଦେବା, ସଞ୍ଚୟର ବାହାର କରିଦେବା, ତାପରେ ତାକୁ ମିଶେଇଦେବା। ଠିକ ଅଛି, ଶିକ୍ଷା ଦେଇଛି ଆମର 20 ଶତକଡ଼ା, ପୁଣି ଆମେ ସେଇ 40,000ର 20 ଶତକଡ଼ା ବାହାର କରିବା। 40,000ର 20 ଡିଭାଇଡେଡ ବାଇ 100। ଠିକ ଅଛି, 2 0 କଟିଗଲା, 4 ଦୁଗୁଣେ ହେଇଗଲା 8, ହେଇଯିବ ଆମ 8,000 ଟଙ୍କା। ଟୋଟାଲ କେତେ ହେଇଯିବ ଆମର? ଶିକ୍ଷା ବାବଦକୁ 8,000 ଟଙ୍କା ଖର୍ଚ୍ଚ ହଉଛି। ଏବେ ଦେଖିବା ସଞ୍ଚୟ। ସଞ୍ଚୟରେ କେତେ ଅଛି ଆମର? ସଞ୍ଚୟ ଅଛି 15 ଶତକଡ଼ା। ଯଦି 40,000ର 30 ଶତକଡ଼ା ଯଦି ହଉଛି ଆମର 12,000 ଟଙ୍କା, ତାର ଅଧା 15 ଶତକଡ଼ା କେତେ ହବ? 12,000ର ଅଧା ହବ। 12,000ର ଅଧା କେତେ? 6,000 ଟଙ୍କା। ତେଣୁ ଏଟା ଆମକୁ ବାହାର କରିବାକୁ ବି ପଡିବନି, ଆମେ ଯଦି ଟିକେ ଲଗେଇଦେବା, ଆଇଡିଆ ଲଗେଇଦେବା, ତାହେଲେ ହେଇଯିବ। ହେଲା, ତାହେଲେ 40,000ର 30 ଶତକଡ଼ା ଯଦି 12,000 ହଉଛି, ତାହେଲେ 15 ଶତକଡ଼ା କେତେ ହେଇଯିବ? 6,000 ଟଙ୍କା। ତାହେଲେ ଆମର ଶିକ୍ଷା ବାବଦକୁ ହେଲା 8,000 ଟଙ୍କା ଆଉ 6,000 ଟଙ୍କା ଆମର ସଞ୍ଚୟ ହେଲା। ତାହେଲେ 8 ଆଉ 6 ମିଶିଯିବା 14,000 ଟଙ୍କା। ତାହେଲେ ଏଠି ଆମର ଆନ୍ସର ଆସିଯିବ ମିଳିତ ଭାବରେ କେତେ ଟଙ୍କା ଖର୍ଚ୍ଚ ହଉଛି 14,000 ଟଙ୍କା ଖର୍ଚ୍ଚ ହଉଛି ଶିକ୍ଷା ଏବଂ ସଞ୍ଚୟ ପାଇଁ। ଏଭଳିଆ ଆମର ବିଭିନ୍ନ ପ୍ରକାର ଶତକଡ଼ାରେ ଦେଇଥିଲେ, ଆମେ ତାକୁ ଏଭଳିଆ ବାହାର କରିବା। ନେକ୍ସଟ ଆମେ ଯିବା ପ୍ରଶ୍ନାବଳୀ କ୍ୱେଶ୍ଚନ। ପ୍ରଶ୍ନାବଳୀ ଅଛି ଆମର, ଦେଖ ପିଲାମାନେ, ପଢ ପ୍ରଶ୍ନାବଳୀ। 1 ନମ୍ବର କ୍ୱେଶ୍ଚନ ଅଛି, ଏକ ପାଇ ଚାର୍ଟରେ ଗୋଟିଏ ବିଦ୍ୟାଳୟର ବିଭିନ୍ନ କ୍ଲବରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦର୍ଶାଯାଇଥିବା କେନ୍ଦ୍ରୀୟ କୋଣ ଗୁଡ଼ିକ ଯଥାକ୍ରମେ ଦେଇଦେଇଛି। କେନ୍ଦ୍ରୀୟ କୋଣ ଡ୍ରାମା କ୍ଲବରେ ଅଛନ୍ତି ସପୋଜ 90 ଜଣ, ମ୍ୟୁଜିକ କ୍ଲବରେ ଅଛନ୍ତି ସପୋଜ 120 ଜଣ, ସ୍ପୋର୍ଟସ କ୍ଲବରେ ଅଛନ୍ତି 150, ସରି, 150 ଡିଗ୍ରୀ। ଏଇଟା କେନ୍ଦ୍ରୀୟ କୋଣ ଗୁଡାକ ଦିଆଯାଇଛି। ଯଦି ସମୁଦାୟ 720 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯଦି ସମୁଦାୟ 720 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତେବେ ଡ୍ରାମା କ୍ଲବରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ଏଇଟା ହଉଛି କ୍ୱେଶ୍ଚନ ଆମମାନଙ୍କ ପାଇଁ ଯେ ଡ୍ରାମା କ୍ଲବରେ କେତେ ଜଣ ଛାତ୍ରଛାତ୍ରୀ ରହିବେ। ଅପସନ ଗୁଡାକ ଦିଆଯାଇଛି, ଦେଖ।
180 ଜଣ। 180 ଜଣ।
ଭେରି ଗୁଡ, 180 ଆନ୍ସର ହବ।
180 ଜଣ।
କେମିତି ହେଲା 180 ଜଣ? କେମିତି ହେଲା ଏଇଟା ଜାଣିପାରିଲ ପିଲାମାନେ? କେମିତି ଜାଣିବ ଦେଖ। ଡ୍ରାମା କ୍ଲବରେ ଆମର ଅଛି କେତେ? 90 ଡିଗ୍ରୀ। ଆମେ ଜାଣିଛୁ, କେନ୍ଦ୍ରୀୟ କୋଣ ବାହାର କରିବାର ସୂତ୍ରଟା ଜାଣିଛୁ। ତାହେଲେ ଆମର କଣ ହବ? ସପୋଜ ଡ୍ରାମା କ୍ଲବରେ କେତେ ଅଛନ୍ତି ତମକୁ ଜଣା ନାହିଁ ନା, ତେଣୁ ତାକୁ ମୁଁ ଏକ୍ସ ନେଲି। ଏକ୍ସ ଡିଭାଇଡେଡ ବାଇ ଆମର ଟୋଟାଲ କେତେ ଛୁଆ ଅଛନ୍ତି? 720 ଜଣ। ତେଣୁ 720 ଇଣ୍ଟୁ 360 ଡିଗ୍ରୀ ସମାନ କେତେ କରିଦବ? 90 ଡିଗ୍ରୀ ନା? ଆମ ଡ୍ରାମା କ୍ଲବରେ କେତେ ଜଣ ଅଛନ୍ତି? 90 ଡିଗ୍ରୀ। ତେଣୁ 0 0 କ୍ୟାନସେଲ ହେଇଗଲା। 12 ତିରି 36, 12 72, 3 କେ 3, 3 ଦୁଣେ 6। ଠିକ ଅଛି। ଏକ୍ସ ବାଇ 2 ସମାନ ଯଦି 90 ଡିଗ୍ରୀ, that implies x ସମାନ କେତେ? 90 ଗୁଣନ 2 ସମାନ କେତେ ହେବା? 180। ତେଣୁ ଆମର x ଯାହାକୁ ନେଇଥିଲେ ଆମେ ଡ୍ରାମା କ୍ଲବରେ ଏତିକି ଜଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲି, ସେ ହେଲା x ସମାନ 180 ଜଣ। ତେଣୁ ଆନ୍ସର ଠିକ ଅଛି 180। ଆମର ଆନ୍ସର ଆସିଯିବ 180 ଜଣ, ହେଲା। ଠିକ ସେଇଭଳିଆ 2 ନମ୍ବର କ୍ୱେଶ୍ଚେନ ପଢ। ଏକ ପାଇ ଚାର୍ଟରେ ଜଣେ ଛାତ୍ରଙ୍କ ଦ୍ୱାରା ଗୋଟିଏ ଦିନରେ ବିତାଇଥିବା ସମୟକୁ ଦର୍ଶାଏ, ଯଥା ଶୋଇବା ସମୟ ହେଲା 8 ଘଣ୍ଟା, ଅଧ୍ୟୟନ ବା ପଢିବା ସମୟ ହେଲା 6 ଘଣ୍ଟା, ଖେଳିବା ସମୟ ହେଲା 4 ଘଣ୍ଟା। ହେଲେ ଅନ୍ୟାନ୍ୟ କେତେ? ଅନ୍ୟାନ୍ୟ ପାଇଁ କେନ୍ଦ୍ରୀୟ କୋଣ କେତେ କହିଛି? ଅନ୍ୟାନ୍ୟ ପାଇଁ କେତେ ଘଣ୍ଟା ମଧ୍ୟ, ମାନେ କେତେ ଘଣ୍ଟା ପଢିବ ଆଉ ତା ପାଇଁ କେନ୍ଦ୍ରୀୟ କୋଣ ମଧ୍ୟ କେତେ ହବ, ତାର ଆନ୍ସର କଣ?
90 degree.
କେନ୍ଦ୍ରୀୟ କୋଣଟା କେତେ ଡିଗ୍ରୀ?
90 degree. 90 degree. 90 degree.
Very good.
90 degree.
ଠିକ ଅଛି, 90 ଡିଗ୍ରୀ ହବ। ଏଇଟା ବି ସେଇ ସେମ୍ ଫର୍ମୁଲା ୟୁଜ କରିବ। ଆମେ ଜାଣିଛୁ ଗୋଟିଏ ଦିନରେ କେତେ ଘଣ୍ଟା ହୁଏ? 24 ଘଣ୍ଟା ହୁଏ କି ନାହିଁ? ତେଣୁ ଆମେ ଟୋଟାଲ 24 ଘଣ୍ଟା ହିସାବ କରିକି ନେବା। ଆମର ଦେଖିବା, ଏଠି ଆମର ଯଦି ଟୋଟାଲ 24 ଘଣ୍ଟା ନେବା, ତାହେଲେ ଏଠି 8, 6, 4 ଅଛି। ଅନ୍ୟାନ୍ୟ ପାଇଁ ଆଉ କେତେ ଘଣ୍ଟା ଦରକାର? 6 ଘଣ୍ଟା ଦରକାର କି ନାହିଁ? ତାହେଲେ 6 ଘଣ୍ଟା, ଯଦି ଏଠି 6 ଘଣ୍ଟା ପାଇଁ ଆମର କେନ୍ଦ୍ରୀୟ କୋଣ କେମିତି ବାହାର କରିବା ଆମେ? କେନ୍ଦ୍ରୀୟ କୋଣ ବାହାର କରିବା ପାଇଁ ଆମେ 90 ଡିଗ୍ରୀ 6 ଆମର, ହଁ, x divided by 24 into 360 degree କରିଦେବା, ସମାନ x ଜାଗାରେ ଆମେ 6 ଲେଖିଦେବା ନା। 6 1 6, 6 ଚଉ 24, 4 9 36, 4 0 0। ଟୋଟାଲ କେତେ ହବ ଆମର? ସରି, ଏଇଟା କାଟି କୁଟିକି ଯଦି ଆମେ କରିବା ତାର ଫର୍ମୁଲାରେ ପକେଇକି, ତାହେଲେ କେତେ ହବ ଆନ୍ସର? 90 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? 90 ଡିଗ୍ରୀ। ଆନ୍ସର ଠିକ ଅଛି। ଏବେ ଯିବା ଆମେ 3 ନମ୍ବର କ୍ୱେଶ୍ଚନ କୁ। 3 ନମ୍ବର କ୍ୱେଶ୍ଚନ ଆମର ଅଛି, ଏକ ପାଇ ଚାର୍ଟରେ ଏକ ପୁସ୍ତକ ଦୋକାନରେ ବିକ୍ରି ହେଉଥିବା ବହିର ପ୍ରକାର ଗୁଡ଼ିକ ପାଇଁ ନିମ୍ନଲିଖିତ କେନ୍ଦ୍ରୀୟ କୋଣ ଦେଖାଏ, ଯଥା କଳ୍ପନା ପୁସ୍ତକ 108 ଡିଗ୍ରୀ, ଅଣକଳ୍ପନା ପାଇଁ 72 ଡିଗ୍ରୀ, ଶିଶୁ ପୁସ୍ତକ 90 ଡିଗ୍ରୀ ଆଉ ଅନ୍ୟାନ୍ୟ ମଧ୍ୟ 90 ଡିଗ୍ରୀ। ଠିକ ଅଛି। ତାହେଲେ ଯଦି ସମୁଦାୟ 1080ଟି ପୁସ୍ତକ, କେତେଟି? 1080ଟି ପୁସ୍ତକ ବିକ୍ରି ହେଲା, ତେବେ ସେଥିମଧ୍ୟରୁ କେତୋଟି ଅଣକଳ୍ପନା ପୁସ୍ତକ ବିକ୍ରି ହେଲା? ଆମକୁ ପଚାରିଛି ଏଇ ଅଣକଳ୍ପନା ପୁସ୍ତକ କେତୋଟି, ମାନେ କେତୋଟି ସଂଖ୍ୟାରେ ପଚାରିଛି, କେତେଟା ବହି ମାନେ ବିକ୍ରି ହେଇଛି।
216।
ଏଇଟା କେତେ ହବ?
216।
Very good.
216। Option C.
ହଁ, ଠିକ ଅଛି, ଅପସନ ସି। ଏଟା ବି ଆମେ ସେଇ ଭଳିଆ ଆମେ ଫର୍ମୁଲା ୟୁଜ କରିକି କରିବା। X divided by suppose ନେବା 1080 ଇଣ୍ଟୁ କେତେ କରିବା? 360 ଡିଗ୍ରୀ ଦେଇଛି ଆମର କେତେ? 72 ଡିଗ୍ରୀ ଦେଇଛି ଆମର।
ଠିକ ଅଛି, ଏବେ ଆମେ କାଟିଦେବା। 2 ପଞ୍ଚା 10, 2 ଚଉ 8, 2 1 2, 2 ଅଷ୍ଟା 16, 18 ତିରି ହେଇଯିବା 54 3। ଠିକ ଅଛି, ହେଲେ x by 3 ସମାନ 72 ହେଲେ x ସମାନ କେତେ ହେଇଯିବ? 72 ଇଣ୍ଟୁ 3 ହେଇଯିବ। 3 ଦୁଣେ 6, 7 ତିରି 21, କେତେ ହେଇଯିବା? 216 ହେଲା। ତାହେଲେ ଆମର ଆନ୍ସର ଆସିଯିବ, ସେକେଣ୍ଡ ର ଆନ୍ସର 90 ଥିଲା, ଥାର୍ଡ ର ଆନ୍ସର ଆସିଯିବ 260 ବା 216। ଠିକ ଅଛି, ଏଇଭଳିଆ କ୍ୱେଶ୍ଚନ ଗୁଡାକ ଆମେ ସମାଧାନ କରିବା। ଏବେ କିଛି ହୋମୱାର୍କ ଅଛି। ଦେଖ ପିଲାମାନେ, ହୋମୱାର୍କଟା ନିଜର ଖାତାରେ ଲେଖିନିଅ, କ୍ୱେଶ୍ଚନ ଗୁଡାକ ଲେଖ ଖାତାରେ, ଆଉ ଏଇ ହୋମୱାର୍କର ଯାହା ବି କ୍ୱେଶ୍ଚନ ଅଛି ତାକୁ ସଲ୍ଭ କରିକି ତୁମ ନିଜ ବିଦ୍ୟାଳୟରେ ଥିବା ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖେଇବ, କରେକ୍ସନ କରିନବ।